ପ୍ରକାଶ ପାଇଛି 2017 ବର୍ଷ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିଜେତାଙ୍କ ତାଲିକା। ହେଲୋ ଆରସି ଚଳଚ୍ଚିତ୍ର ବେଷ୍ଟ ଆକ୍ଟର, ବେଷ୍ଟ ଡିରେକ୍ଟର ଏବଂ ବେଷ୍ଟ ଫିଲ୍ମର ଆୱାର୍ଡ ପାଇଥିବା ବେଳେ ସିଦ୍ଧାର୍ଥ ମ୍ୟୁଜିକ୍ର 22ତମ ଚଳଚ୍ଚିତ୍ର ଲେଲା ଓ ଲେଲା ପାଇଁ ସନ୍ମୀରା ପାଇବେ ଶ୍ରେଷ୍ଠ ଅଭିନେତ୍ରୀର ଆୱାର୍ଡ।
କାହିଁକି ବିତି ଲାଇଫରେ ଆସି ଅଟକି ଗଲା ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର।
ସେହିପରି ଏହି ସିନେମାର ମ୍ୟୁଜିକ୍ ପାଇଁ ବୈଦ୍ୟନାଥ ଦାସ ପାଇବେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକର ପୁରସ୍କାର।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ଭାରି ଖୁସି ହେଉଛି ଟିଭିରୁ ଦେଖିଲା ପରେ 2017 ମସିହା ପାଇଁ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପାଇଁ ମୋତେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଚୟନ କରାଯାଇଛି। ତେବେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ମୋର ସମ୍ମାନୀୟ ଜୁରି ମେମ୍ବରମାନଙ୍କୁ, ସେମାନେ ମୋତେ ଚୟନ କରିଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦେବି ମୋର ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ ଲେଲା ଲେଲା ଚଳଚ୍ଚିତ୍ରର ସମସ୍ତ ଗୀତ ମିଲିୟନ ମିଲିୟନ ଭିଉର ଛୁଇଁଥିଲା। ସେ ସୁକୁଟି ସାହୁ ଗୀତ ହେଉ ବା ଫାର୍ଷ୍ଟ ଟାଇମ୍ ଗୋଟେ ହେଉ ବା ଲେଲା ଲେଲା ଗୀତ ହେଉ, ତେବେ ଆପଣମାନଙ୍କ ଭଲ ପାଇବାରେ ଆଜି ସେଇ ଚଳଚ୍ଚିତ୍ର ସମ୍ମାନ ମୋତେ ମିଳୁଛି। ସବିଶେଷରେ ମାନେ ସାର୍ଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବି, ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭିର ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ ପାଖରେ, କାରଣ ମୋତେ ଆଣିକି ଏଭଳିଆ ଏକ ପ୍ଲାଟଫର୍ମର ସୁଯୋଗ ଦେଇଥିବାରୁ ଆଜି ମୁଁ ଏ ଚଳଚ୍ଚିତ୍ର ସମ୍ମାନ ପାଇଛି। ତେଣୁ ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭି ପାଖରେ ମୁଁ ଚିରଋଣୀ ରହିବି। ମୋ ଟିମ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ମୋ ସିଙ୍ଗର, ଲିରିସିଷ୍ଟ ନିର୍ମଳ ଭାଇ, ଅରୁଣ ମନ୍ତ୍ରୀ, ସିଙ୍ଗର ହ୍ୟୁମାନ ସାଗର, ଅନନ୍ୟା, ଅସୀମା ପଣ୍ଡା, ନିବେଦିତା ମ୍ୟାମ୍, ଆର୍ ଏସ୍, ସମସ୍ତେ ବହୁତ ତାଙ୍କ କାମ ସମସ୍ତେ ବହୁତ ବଢ଼ିଆ ଗାଇଥିଲେ। ସମସ୍ତେ ସମସ୍ତ କାମ ବହୁତ ବଢ଼ିଆ କରିଥିଲେ। ତା ଛଡ଼ା ମୋର ଡିରେକ୍ଟର ସାନୁ ଭାଇ ବା ସୁଶାନ୍ତ ମଣିଙ୍କୁ ମଧ୍ୟ ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରିବି, କାରଣ ସେ ଗୋଟେ ଏଇଭଳିଆ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ଏଭଳିଆ ବହୁତ ବଢ଼ିଆ ବଢ଼ିଆ ସିକ୍ୱେନ୍ସ ଥିଲା ଯେ ମୋତେ ଗୀତ କରିବା ପାଇଁ ଗୋଟେ ସ୍କୋପ୍ ମିଳିଥିଲା।
ସେହିଭଳି ଶ୍ରେଷ୍ଠ ପୁରୁଷ କଣ୍ଠଶିଳ୍ପୀ ଭାବେ ପୁରସ୍କାର ପାଇବେ ସପନର ପଥେ ପଥେ ଫିଲ୍ମ ପାଇଁ ସତ୍ୟଜିତ।
ବିତି ଯାଇଛି କେତେ ଦିନ ଆଉ ରାତି, ଫେରି ଯାଇଛି କେତେ ଋତୁ ଅସରନ୍ତି।
ଫିମେଲ କାଟାଗୋରୀରେ ମୁଁ ଖାଣ୍ଟି ଓଡ଼ିଆ ଝିଅ ଫିଲ୍ମ ପାଇଁ ଅସୀମା ପଣ୍ଡା ପାଇବେ ବେଷ୍ଟ ସିଙ୍ଗର ଆୱାର୍ଡ।
ବହୁତ ଖୁସି ଲାଗୁଛି। ଆଜି ଏଇ ନ୍ୟୁଜ୍ଟା ପାଇଲି ଜଷ୍ଟ 2 ଘଣ୍ଟା ତଳେ। ମୋତେ ହଠାତ୍ ବୈଦ ଭାଇ ଫୋନ୍ କଲେ ଫର୍ଷ୍ଟ ଆଉ କହିଲେ, ତୁ ଷ୍ଟେଟ୍ ଆୱାର୍ଡ଼ ପାଇଲୁ। ମୁଁ ଭାବିଲି ସେ ବୋଧେ ଫୋନ୍ରେ ଲାଇନ୍ରେ ରହିକି ଆଉ କାହା ସାଙ୍ଗେ କଥା ହେଉଛନ୍ତି। ଷ୍ଟେଟ୍ ଆୱାର୍ଡ଼ ପାଇଲୁ, କଂଗ୍ରାଚୁଲେସନ୍ସ। ମୁଁ କହିଲି, କୁଆଡ଼େ କଥା ହେଉଛ? ବଟ୍ ସେ କହିଲେ, ନାଇଁ, ତୁ ପାଇଛୁ, ସେଥିପାଇଁ ତୋତେ କଂଗ୍ରାଚୁଲେଟ୍ କରୁଛି। ଆଣ୍ଡ ବହୁତ ଖୁସି ଲାଗୁଛି କିମ୍ବା କି ପରିଶ୍ରମ ଆମେ ଯେଉଁ କରିଥାଉ ଆର୍ଟିଷ୍ଟ ମାନେ, ତା କେଉଁଠି ଏମିତି ଗୋଟେ ଛୋଟ ମୋଟ ଆୱାର୍ଡ଼ ମିଳିଲେ ଆମକୁ ଖୁସି ଲାଗେ, କିନ୍ତୁ ଯେତେବେଳେ ଆଜି ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳୁଛି, ଯେଉଁଟାକି ରାଜ୍ୟର ସର୍ବୋଚ୍ଚ ସମ୍ମାନ, ମୋ ଲାଇଫ୍ର ଫର୍ଷ୍ଟ ଏତେ ବଡ଼ ଆୱାର୍ଡ଼ ମୁଁ ଆଜି ଡିକ୍ଲେୟାର ହେଲା, ଆଜି ମୁଁ ପାଉଛି। ଏଇ ଆୱାର୍ଡ଼ ପାଇଁ ମୋତେ ଯୋଗ୍ୟ ବିବେଚିତ କରାଯାଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ପ୍ରଥମେ ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ, ଯିଏ ମୋର ଗୀତକୁ ଭଲ ପାଆନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି। ବହୁତ ବହୁତ ଧନ୍ୟବାଦ ଜଣେଇବି ମୋ ତରଫରୁ ସବୁ ଜୁରି ମେମ୍ବର୍ସମାନଙ୍କୁ ଷ୍ଟେଟ୍ ଆୱାର୍ଡ଼ର, ଯେଉଁମାନେ ମୋତେ ଆମ ଗୀତକୁ ନୋମିନେସନ୍ ଭିତରକୁ ନେଇଥିଲେ ଆଉ ଆମ ଗୀତଟିକୁ ଯୋଗ୍ୟ ବିବେଚିତ କରିଥିଲେ। ଆଣ୍ଡ ତାଠୁ ଆଉ ଟିକେ ବେଶୀ ବେଶୀ thank you ଜଣେଇବି ଅବତାର ସିଂ ସାର୍ଙ୍କୁ, ମୁଁ ଖାଣ୍ଟି ଓଡ଼ିଆ ଝିଅ ଫିଲ୍ମର ଡିରେକ୍ଟର, ଆଉ ଗୀତଟିକୁ ଲେଖିଥିଲେ ଡକ୍ଟର ନିର୍ମଲ ନାୟକ ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ବୈଦ୍ୟନାଥ ଦାସ। ସମସ୍ତଙ୍କୁ, ମାନେ ମୁଁ ଖାଣ୍ଟି ଓଡ଼ିଆ ଝିଅର ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି କି ଏ ଫିଲ୍ମରେ ମୋତେ ଗାଇବାର ଗୋଟେ ସୁଯୋଗ ଦେଇଥିଲେ ପ୍ରଥମେ।
ଶ୍ରେଷ୍ଠ ଗୀତିକାର ତୁ ମୋ ଲଭ୍ ଷ୍ଟୋରି ଫିଲ୍ମର ଟିକେ ଟିକେ ଅଚିହ୍ନା ତୁ ଗୀତ ପାଇଁ ଶ୍ରେଷ୍ଠ ଗୀତିକାର ଭାବେ ପୁରସ୍କାର ପାଇବେ ଗୀତିକାର ଅରୁଣ ମନ୍ତ୍ରୀ।